ପଂଚାୟତ ଶ୍ରମିକ ଚାଲାଣ ମୁକ୍ତ ପଂଚାୟତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରୁ ହଜାର ହଜାର ଶ୍ରମିକ ରାଜ୍ୟ ବାହାରକୁ ନିଜ ପେଟପାଟଣା କରିବା ପାଇଁ ଦାଦନ ଭାବେ ଖଟିବାକୁ ଯାଇଥାନ୍ତି। ତେବେ ସେଠାରେ ଅନେକ ସମୟରେ ନିର୍ଯାତନା, ଲାଞ୍ଛନା ପାଉଥିବା ବେଳେ ଅନେକ ସମୟରେ ଶ୍ରମିକଙ୍କ ହାତଗୋଡ଼ ହରାଉଥିବା ବେଳେ ଶବ ହୋଇ ଘରକୁ ଫେରୁଥିବା ନଜିର ରହିଛି। ତେବେ ଏହାକୁ ନେଇ ପ୍ରଶାସନ ପକ୍ଷରୁ ଅନେକ ଥର ସଚେତନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା ବେଳେ ଏହାକୁ ନେଇ ବିକଳ୍ପ ଅନୁଷ୍ଠାନ ସ୍ଥାନୀୟ ପ୍ରଶାସନ ସହଯୋଗରେ ତୁରେକେଲା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆମ ପଂଚାୟତ ଶ୍ରମିକ ମୁକ୍ତ ଚାଲାଣ ପଂଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତୁରେକେଲା ବିଡିଓ ପରନ୍ଦର ପୁଟେଲ ଯୋଗଦେଇ ଅନ୍ୟ ରାଜ୍ୟକୁ ଗୋତି ଶ୍ରମିକ ଖଟି ନ ଯାଇ ନିଜ ଅଞ୍ଚଳରେ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସାମିଲ ହୋଇ ଏଇଠି କାମ କରି ନିଜର ପରିବାର ଭରଣ ପୋଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି କଣ୍ଟାବାଞ୍ଜି ବିଧାୟକ ପ୍ରତିନିଧି ପୁରନ୍ଦର ବାଗ, ସଂସଦ ପ୍ରତିନିଧି ସୁଦର୍ଶନ କଟା, ତୁରେକେଲା ସରପଞ୍ଚ ଜଳନ୍ଧର ମହାକୁର, ବିକଳ୍ପ ଅନୁଷ୍ଠାନ ସମ୍ପାଦିକା ଶୁଭଶ୍ରୀ ପଟ୍ଟନାୟକ, ବ୍ଲକ ସଂଯୋଜକ ସରୋଜ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ରହି ଗୋତି ଶ୍ରମିକ ଚାଲାଣ ଉପରେ ଲୋକଙ୍କୁ ସଚେତନ କରିଥିଲେ। ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବିକଳ୍ପ ଅନୁଷ୍ଠାନର ପ୍ରତୀକ ଦାସ, ପ୍ରିୟବ୍ରତ ସଗ୍ରିଆ, ଅଚ୍ୟୁତ ଦାସ ସହ ଅନ୍ୟମାନେ ସହଯୋଗ କରିଥିଲେ।
ମୁଁ ଶୁଭଶ୍ରୀ ପଟ୍ଟନାୟକ, ମେମ୍ବର ସେକ୍ରେଟାରୀ ବିକଳ୍ପ। ଆଜିର କାର୍ଯ୍ୟକ୍ରମ ହେଲା, ଆମେ ଯେଉଁ ବଣ୍ଡେଡ଼ ଲେବର ହେଉଛି ତାକୁ ଯେଉଁ ଆମେ କେମିତି ତାକୁ ରଖିପାରିବା, ସେଥିପାଇଁ ଲୋକଙ୍କୁ ଆୱାରନେସ୍ ପାଇଁକା ଆମେ ଗୋଟେଟା ରଖିଥିଲୁ, ବଣ୍ଡେଡ଼ ଲେବର ଆୱାରନେସ୍ କ୍ୟାମ୍ପେନ୍ ଗୋଟେ କରିଥିଲୁ। ଏଇଟା କେବଳ ତୁରେକେଲା ନୁହେଁ, ତୁରେକେଲା, ବେଲପଡ଼ା, ଖପ୍ରାଖୋଲ ତିନିଟା ବ୍ଲକରେ ଏଇଟା ହେଉଛି କି ଆମେ ସରକାର ଯେଉଁ ଆବୋଲିସନ୍ ଆକ୍ଟ ବନେଇଛି, ତା ସହ ସବୁ ମିଶେଇକିରି ଆମେ ସବୁ ମିଶେଇ କେମିତି ବଣ୍ଡେଡ଼ ଲେବରକୁ ରଖିପାରିବା, ତାକୁ ସେଇଥିରେ ଆମେ ତାକୁ କେମିତି ଫାଇଟ୍ କରିପାରିବା, ସେଥିପାଇଁ ଆମେ ଏଇଟା କାମ କରୁଛୁ।
ବଣ୍ଡେଡ଼ ଲେବର ଆବୋଲିସନ୍ ଉପରେ ଗୋଟେ ଆମର ଏଠି ଗୋଟେ କର୍ମଶାଳା ହେଇଥିଲା ଆଉ ଏଟାକୁ ବିକଳ୍ପ ସଂସ୍ଥା ତୁରେକେଲା ସେମାନେ ଆୟୋଜନ କରିଥିଲେ। ଆଉ ବହୁତ ଜଣ ଆଜି ଯେଉଁମାନେ ଗୋତି ଶ୍ରମିକ ହିସାବରେ ବାହାରକୁ ଯାଉଛନ୍ତି କାମ ପାଇଁ, ସେମାନେ ଆସିଥିଲେ। ସେମାନଙ୍କୁ ଆଜି ସଚେତନ କରାଯାଇଛି। ଆଉ ସରକାରଙ୍କର ଯେଉଁ ଲେବର ଡିପାର୍ଟମେଣ୍ଟ ହେଉ କିମ୍ବା ଆମର ଯେଉଁ NREGS ତରଫରୁ ଯେଉଁ କାମ ଗୁଡ଼ାକ ଦିଆଯାଉଛି, ସେମାନଙ୍କୁ ବୁଝା ହେଇଛି ଯେ ସେମାନେ ଏଠି ରହିଲେ ନିଶ୍ଚିତ ରୂପରେ ତାଙ୍କର ଆର୍ଥିକ ଉନ୍ନତି ହେବ। ଆଉ ସରକାରଙ୍କର ଯେଉଁ ସ୍ପେସିଆଲି ତୁରେକେଲା ବ୍ଲକ ଯେଉଁ ମାଇଗ୍ରେସନ୍ ବ୍ଲକ ଏରିଆ ଆସୁଛି, ଆମେ ଏଠିରେ NREGS ତରଫରୁ ବର୍ଷକୁ 300 ଟଙ୍କା, 300 ଦିନର କାମ ଦେଉଛେ ଏବଂ ପାରିଶ୍ରମିକ ଭାବରେ ଦୈନିକ 352 ଟଙ୍କା ଦିଆହେଉଛି। ସେଟା କେମିତି ଲୋକ ସୁଫଳ ପାଇବେ, ତାର କେମିତି ପ୍ରଚାର ପ୍ରସାର ଆହୁରି ଅଧିକ ହେବ, ଆଉ ଗାଁରୁ କେମିତି ଗୋତି ଶ୍ରମିକ କମିଯିବେ କିମ୍ବା ଟୋଟାଲି ଜିରୋ ହେଇଯିବେ, ସେଟା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଟା କେମିତି ଲୋକ ତାର ସଦୁପଯୋଗ କରିକିନା ଆମେ ଗୋତି ଶ୍ରମିକକୁ ଟୋଟାଲି ଏବୋଲିସ୍ କରିବା, ତା ଉପରେ ଲକ୍ଷ୍ୟ ରଖିକିନା ଆମେ ଆଜିର ଏଇ କର୍ମଶାଳା ହେଇଥିଲା। ଆଉ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ। ନିଶ୍ଚିତ ରୂପରେ ଏଇଟା ଆଗାମୀ ଦିନରେ ସୁଫଳ ମିଳିବ ବୋଲି ଆମର ଆଶା ରହିଛି।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।